ବୃକ୍ଷ ହିଁ ଜୀବନ, ରକ୍ତଦାନ ମହାପୁଣ୍ୟ। ଏହାର ମୂଲ୍ୟବୋଧ ବୁଝି ପ୍ରଶାନ୍ତ ମହାନ୍ତିଙ୍କ ଜନ୍ମବାର୍ଷିକ ଉପଲକ୍ଷେ ସତ୍ୟବ୍ରତ ଜେନାଙ୍କ ସହଯୋଗରେ ଆଜି ୟୁନିଟ୍ 8 ଗୋପବନ୍ଧୁ ଆବାସିକ ବିଦ୍ୟାଳୟର ପରିସରରେ ଭୁବନେଶ୍ୱରର ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏଲ୍ପି ଫାଉଣ୍ଡେସନର ମୁଖ୍ୟ ପ୍ରକାଶ ଚନ୍ଦ୍ର ନାୟକ, ହେମନ୍ତ ବାବୁ ଓ ପ୍ରଦୀପ କୁମାର ନାୟକ ଉପସ୍ଥିତ ରହି ନିଜେ ନିଜେ ବୃକ୍ଷରୋପଣ କରିଥିଲେ। ଠିକ୍ ସେହିପରି ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱାବଧାନରେ ଆଜି କ୍ୟାପିଟାଲ ହସ୍ପିଟାଲ ରକ୍ତଦାନ ଶିବିର କରାଯାଇ ରକ୍ତଦାନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭିନବସ୍ ସମ୍ପର୍କ ଟ୍ରଷ୍ଟ ଆଣ୍ଡ ସବୁଜ ଭାରତ ଦ୍ୱାରା ପରିଚାଳିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଏଲ୍ପି ଫାଉଣ୍ଡେସନର ମୁଖ୍ୟ ପ୍ରକାଶ ଚନ୍ଦ୍ର ନାୟକ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି, ଘରେ ଘରେ ହଉ କି ତୁମ ବାଡ଼ି ବଗିଚାରେ ଗୋଟେ ବୃକ୍ଷ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ। ରାସ୍ତାଘାଟ ହଉ, ସୁଯୋଗ ଦେଖିଲେ ଖାଲି ଜାଗାରେ ମଧ୍ୟ ଗୋଟେ ବୃକ୍ଷ ଲଗାନ୍ତୁ, କାରଣ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ପରିବେଶ ଏବଂ ଆଗାମୀ ପିଢ଼ି ପାଇଁ ବଞ୍ଚିବା ପାଇଁ ନିଜେ ନିଜେ ଆଜିଠୁ ଆରମ୍ଭ କରନ୍ତୁ ସାହା। ଏଭଳି ଏକ ବାର୍ତ୍ତା ସେ ସମାଜକୁ ମଧ୍ୟ ଦେଇଥିଲେ। ମୋ ପରିଶେଷରେ ରକ୍ତଦାନ କେତେ ପୁଣ୍ୟ, ତାହା ମଧ୍ୟ ସେ ଆଲୋକପାତ କରିକି ସମାଜକୁ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ଅନେକ ପ୍ରଶଂସା କରିବା ସହିତ ସାଧୁବାଦ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ନୀଳକଣ୍ଠ ମାର୍ଥାଙ୍କରିପୋର୍ଟ, ଜନତା ଜିନ୍ଦାବାଦ।